ଜୋର ସାଙ୍ଗମାନେ ଦେଖନ୍ତୁ, ପବନ ଆଇଲାଣି ଜୋର ପୁରା। ଖାଲି ପବନ, ଗଛ ପତ୍ର, କେତେ ଜୋରେ ପବନ ଦେଖନ୍ତୁ। ଇଏ ଲଗେଇଛି ହଳଦୀ ବେସନ, କାରଣ ମୁହଁରା ଏଇ ଯେଉଁ ହେଇଯାଇଛି, ଫଳି ଫଳି ଦେଇଛି ବୋଲି ଟିକେ ଲଗେଇଦେବି। ଏପଟେ ଦେଖନ୍ତୁ ପବନ କେତେ ସାରା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେଉଁ ଆଡ଼େ କୁଆପଥର କାଲି ହେଇଛି କି ନାହିଁ? ତ ଧୀରେ ଧୀରେ ମାନେ ପବନ ବହିଲା ବେଳକୁ ମୁଁ ସେତେବେଳକୁ ଭିଡ଼ିଓଟା କରିଥିଲି ସାଙ୍ଗମାନେ। ଏତେ ମାନେ ଜୋରସେ କୁଆପଥର, ଏତେ ମାନେ କୋଇରା ମାଡ଼ ହେଇଛି। ତ ମୁଁ ଆଜି ନ୍ୟୁଜ୍ରେ ଦେଖୁଥିଲି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମାନେ ଏତେ ମାନେ ହେଇଛି କୁଆପଥର, ଜୀବନ ଲୋକମାନଙ୍କର ଜୀବନ ହିଁ ଚାଲିଯାଇଛି। ଏମିତି କୁଆପଥର କେବେ ବି ସାଙ୍ଗମାନେ, ଏଇଟା ହେଉଛି ପ୍ରଥମ ଥର କୁଆପଥର, ହେଲା କି ନାହିଁ? ପ୍ରଥମ ଥର କୁଆପଥର ଆମ ଅନୁଗୁଳରେ ତ ବହୁତ ହେଇଛି। ତ ଭାଇ ଡ୍ୟୁଟି ଯାଇଥିଲେ, ସେ ଯେଉଁ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ମାନେ ଏତେ ଘରକୁ ଆସିବା ପାଇଁ ବାହାରିଥିଲେ, ମାନେ ଏତେ ଜୋରରେ କୁଆପଥର, ଭିଡ଼ିଓ ବି କରିକି ଆଣିଛନ୍ତି, ଆମକୁ ଘରେ ଆଣିକି ଦେଖେଇଲେ ଭିଡ଼ିଓ। ତ ଏତିକି ବଡ଼ ବଡ଼ ସାଇଜ୍ ସବୁ କୋଇରା ମାଡ଼ ହେଇଛି, ହେଲା କି ନାହିଁ? ତ ମୁଁ ଯେଉଁଠି ଅଛି, ଯେଉଁ ଜାଗାରେ ଥିଲି, ତାଙ୍କ ଡ୍ୟୁଟିରେ କିନ୍ତୁ କୁଆପଥର ମାଡ଼ ହେଇଥିଲା। ମୁଇଁ ଯେଉଁ ଜାଗାରେ ଅଛି, ଖାଲି ପବନ ବହିଲା, ବର୍ଷା ଟୋପେ ଟୋପେ, ଆଉ କୁଆପଥର ମାଡ଼ ହେଇନି। ତ ଅନୁଗୁଳ ଆଡ଼େ ସେମିତି ମାନେ କୁଆପଥର ମାଡ଼, କୋଇରା ପଥର ଜବର ମାନେ ହେଇଛି। ଏଇଟା ହେଉଛି ପ୍ରଥମ କୁଆପଥର ବର୍ଷା, ହେଲା କି ନାହିଁ? ତ ବହୁତ ଦୁଃଖଦାୟକ ଘଟଣା କାଲି ଘଟିଛି। କାଲି ରବିବାର, ଆଜି ହେଉଛି ସୋମବାର। କାଲି ବହୁତ ଲୋକମାନଙ୍କର ଯେଉଁ ଜୀବନ ଯାଇଛି ଏଇ କୁଆପଥର ମାଡ଼ରେ। ବହୁତ ମାନେ ଲୋକମାନଙ୍କର ମନ ସାଙ୍ଗମାନେ ବହୁତ ଦୁଃଖ କାଲି। ଆଜି ଯେତେବେଳେ ମାନେ ଦେଖିଲି, ମୋ ଯେଉଁ ୟୁଟ୍ୟୁବ୍ ଦେଖିଲି, ତ ମନଟା ସାଙ୍ଗମାନେ ବହୁତ ଗୁଡ଼େ ଘାଣ୍ଟି ହେଉଛି। କାରଣ ସେମିତି ତ ମଣିଷ ଜୀବନ କିଛି କହିହେବନି। ଏଇ କୁଆପଥର, କୋଇରା ମାଡ଼, ତାପରେ ଏଇ ଯେଉଁ ଚଡ଼କ, ଏଇଥିରେ ସାଙ୍ଗମାନେ ଜୀବନ ସମସ୍ତଙ୍କୁ ଯାଉଛି। ତାପରେ ଅଦିନିଆ, ଏଇଗୁଡ଼ାକ ଅଦିନିଆ ବର୍ଷା, ଅଦିନିଆ ବର୍ଷାକୁ ଭାରି ଭୟ, ହେଲା କି ନାହିଁ? ତ ଏମିତି ଯେଉଁଆଡ଼େ ହେଇଛି, ମାନେ ଘର ଦ୍ୱାର, ମଣିଷ ଜୀବନ, ମାନେ ସବୁ କିଛି ଏଇ କୁଆପଥର ଉଜାଡ଼ି ଦେଇଛି, ହେଲା କି ନାହିଁ? ସେଥିପାଇଁ ସେମାନେ ବହୁତ ଦୁଃଖ। ତ କ'ଣ ବ୍ଲଗ୍ଟା ସେଥିପାଇଁ ଏବେ କହିଲି, ଟାଇମ୍ ଆସିକି ହେଲାଣି 10ଟା, ତ ନାହିଁ ବ୍ଲଗ୍ଟା ବନେଇଦେବି। ତ ସେତେବେଳେ ଟାଇମ୍ରେ ସାଙ୍ଗମାନେ ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ କାଠ ପତ୍ର, ତାପରେ ଏଇ ଆମର କଦଳୀ ଗଛ ଗୋଟେ ବି ଭାଙ୍ଗି ଯାଇଛି। ତ ଖାଲି ପବନଟା ହେଇଛି, ବର୍ଷା କମ୍ ଟୁପ ଟୁପ ହେଲା। ଏତେ ଆମେ ଯେଉଁଠି ଅଛୁ ଏତେ ମାନେ ବର୍ଷା ହେଇନି, କୁଆପଥର ମାଡ଼ ହେଇନି। କିନ୍ତୁ ଅନୁଗୁଳରେ ଆମର ବହୁତ କୁଆପଥର ମାଡ଼ ହେଇଛି, ତ ବହୁତ କ୍ଷୟକ୍ଷତି ବି ହେଇଯାଇଛି। ତ ଆପଣମାନଙ୍କ ଆଡ଼େ କୁଆଡ଼େ ହେଇଛି କି ନ ହେଇଛି, ମୋତେ ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଆମର ଭାଇଙ୍କର ଡ୍ୟୁଟିରେ ହେଇଯାଇଛି ମାନେ କୁଆପଥର ମାଡ଼। ସେ ପଳେଇ ଆସିଥିଲେ, ଭଲରେ ଭଲରେ ବି ପଳେଇ ଆସନ୍ତି, ଯେଉଁ ତାଙ୍କ କମ୍ପାନୀ ଭିତରକୁ ବି ପଳେଇ ଆସିଲେ। ତ ଏମିତିକା ସାଙ୍ଗମାନେ କଥା। ଅଳ୍ପକେ ସେମାନେ ସମସ୍ତେ ତାଙ୍କ ଡ୍ୟୁଟି ଲୋକ ବି ବଞ୍ଚିଗଲେ। ତ ଯଦି ବି ରାସ୍ତାରେ ଆସୁଥାନ୍ତେ, ତ କୁଆପଥର ବର୍ଷା ଖାଇଥାନ୍ତେ କି ନାହିଁ? ତ ଅଳ୍ପକେ ସେ ପଳେଇ ଆସିଛନ୍ତି। ଆଉ ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲି, କାରଣ ଯେତେବେଳେ ବେଶୀ ମାନେ ଚଡ଼କ ଯଦି ମାଇଲା, ମାନେ ମୋବାଇଲ ତ ଫ୍ଲାଇଟ୍ ମୋଡ଼୍ କରିଦିଅନ୍ତି, ମୁଁ କରିଦିଏ ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ ମୋବାଇଲ କରିଦିଏ ସାଙ୍ଗମାନେ, ମୁଁ ଲଗାଇନି, ହେଲା କି ନାହିଁ ଫୋନ୍। ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, କହିଲି ସେମିତି ତ ଖାଲି ପବନ ଘୋ ଘୋ ଆବାଜ ହେଉଛି। ତ ମୁଁ କହିଲି ଦେଖି ଟିକେ ମୁଁ ଫୋନ୍ କରିଦିଏ। ମୁଁ ଫୋନ୍ କରିଦେଲି ଯେତେବେଳେ, ମୁଁ କହିଲି ତୁମେ କେଉଁଠି, ଆଉ ବର୍ଷା ତ ଆଡ଼େ ହେଉଛି କି ନାହିଁ? କହିଲେ ବର୍ଷା ପୁରା ପ୍ରବଳ, କୁଆପଥର ମାଡ଼ ହେଉଛି। ମୁଁ କହିଲି ତୁମେ କେଉଁଠି? କହିଲେ ନାହିଁ, ମୁଇଁ ଯେଉଁ ଡ୍ୟୁଟି ସାରିକିନା ଆଇକିନା କମ୍ପାନୀ ଭିତରେ ରହିଯାଇଛନ୍ତି, ହେଲା କି ନାହିଁ? କମ୍ପାନୀ ଭିତରେ ଅଳ୍ପକେ ରହିଯାଇଛନ୍ତି। ଏଇଟା ହେଉଛି ଭଗବାନଙ୍କର କଥା, ରହିଯାଏ କମ୍ପାନୀ ଭିତରେ ରହିଗଲେ। ନହେଲେ ଯେତେବେଳେ ରାସ୍ତାରେ ଯଦି ଗାଡ଼ିରେ ଆସୁଛନ୍ତି, କ'ଣ ହେଇଥାନ୍ତା କୁହନ୍ତୁ ତ? ଏମିତିକା 18-19 ଜଣ, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ କଥା। ଯଦି ଆପଣମାନେ ଏରା ଅଦିନିଆ ବର୍ଷା ହେଉଛି, ଅଦିନିଆ ବର୍ଷା ସାଙ୍ଗେ ହଠାତ୍ ମାନେ ତୁମେ ଜାଣିପାରିବନି, ଏଇ ବର୍ଷାଟା ଜାଣିପାରିବନି, ମାନେ ହଠାତ୍ ଟିକେ ଏମିତି କୋହଳିଆ କୋହଳିଆ ହେଇକିନି ରଖିବ, ସାଙ୍ଗେ ସାଙ୍ଗେ ପବନ ଏତେ ଜୋରରେ ବାଡ଼େଇ ମାନେ ତ ମଣିଷକୁ ବି ଉଡ଼େଇକି ପକେଇଦେବ। କାଲି ଆଜି ମୁଁ ଦେଖୁଥିଲି ମୋବାଇଲରେ, ୟୁଟ୍ୟୁବରେ, ତ ପବନରେ ଏଇ ପୁଲ ସହ ଘର ସହ କିଛି ନାହିଁ ମୟୂରଭଞ୍ଜରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ହେଲା କି ନାହିଁ? ତ ଏମିତିକା ତ ଯାହା ହଉ, ଇଏ କ'ଣ ହେଉଛି କେଜାଣି, କିଛି କହିହେଉନି। ହୁଁଗିରି ପୁରା ପବନ ମେଘ ପ୍ରାୟ ଆସୁଛି ଭାରି। ତ ଏମିତିକା ସାଙ୍ଗମାନେ, ଆଉ ତ କ'ଣ କହିବି ଆପଣମାନଙ୍କୁ ଟିକିଏ ସାଙ୍ଗମାନେ, ମୁଁ ଆଜି କ'ଣ କରିଥିଲି, ଲଗେଇ ଦେଇଥିଲି ବେସନ ଆଉ ହଳଦୀ ଲଗେଇ ଦେଇଥିଲି ଯେ ଟିକେ କମି ଯାଇଛି।
ମୁହଁଟା ଆପଣମାନଙ୍କୁ କହୁଥିଲି କ'ଣ ଲଗେଇ ବୋଲି, ତ ଲଗେଇ ଦେଇଛି ବେସନ ହଳଦୀ। ଦେଖନ୍ତୁ କେତେ ପୁରା ଡୁମା ଡୁମା ହେଇକି ଥିଲା, ହେଲା କି ନାହିଁ? ପାଖକୁ କ୍ୟାମେରା ଆଣିକି ବି ଦେଖେଇ ଦେଉଛି, କେତେ ପୁରା ଥିଲା, ବଡ଼ ବଡ଼ ହେଇକି ରହିଥିଲା। ତ ଏବେ ବେସନ ହଳଦୀ ଲଗେଇ ଦେଇଛି ଯେହେତୁ ଟିକେ କମିଯାଇଛି। ଆଜିର ବ୍ଲଗ ହିଁ ଏହା ଥିଲା। ତ ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ ଦେଖି ଚାଲନ୍ତୁ।
ଦୁନିଆ କୁଆପଥର ମାଡ଼ରେ ବହୁତ କ୍ଷୟକ୍ଷତି ହେଇଯାଇଛି ସାଙ୍ଗମାନେ। ତ ଏମିତିକା ଜିନିଷ ପର କ୍ଷୟକ୍ଷତି କିନ୍ତୁ ଘର ଦ୍ୱାର ଯାହା ହଉ, କିନ୍ତୁ କହିହେବନି। ଆମେ ମଣିଷ ଯେ କ'ଣ କହିଦେବା କି କାହାର ହେବ କାହାର ହେବନି, ଏମିତି ତ ନାହିଁ। ତ ସେ ଗୋଟେ ପବନ କୁଆପଥର ତ ଯେଉଁ ଯେମିତି କହନ୍ତି ସେ ଆସୁଛି, ଉପରୁ ପଡ଼ୁଛି, ହେଲା କି ନାହିଁ? ଆକାଶରୁ ବର୍ଷା ହେଉଛି। ତ ସେମିତି ତ ଆମେ କହିପାରିବାନି। ଆମେ ମଣିଷ, ଆମେ କହିପାରିବା କି କ'ଣ କେଉଁଠି ହେବ କେଉଁଠି ହେବନି? ତ ହେଲେ ବି ସୁଦ୍ଧା ଘର ଦ୍ୱାର ଯାହା କ୍ଷୟକ୍ଷତି ହେଉ ପଛେ, କିନ୍ତୁ ମଣିଷ ଜୀବନ ଥାଏ। ଏଇ ମଣିଷ ଜୀବନ ଥିଲେ କିଛି ସବୁ କିଛି କରିପାରିବ। ଆଉ ଜୀବନ ଯଦି ଚାଲିଯିବ ନା, କିଛି ସବୁ ମାନେ ମାଟି ତଳେ ମିଶିଯିବ। ତ ଏମିତିକା ସାଙ୍ଗମାନେ କଥା। ଜୀବନକୁ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଯଦି ଦେଖୁଛନ୍ତି ଟିକେ କୁଆ ମାନେ ପବନ ଆସିଲା କି କୁଆପଥର ମାନେ ସମ୍ଭାବନା ଅଛି, ଯଦି ଆପଣମାନେ ଅନୁମାନକୁ ଜାଣିପାରୁଛନ୍ତି, ମାନେ ସୁରକ୍ଷିତ ଜାଗାକୁ ପଳେଇ ଆସନ୍ତୁ, ହେଲା କି ନାହିଁ? ତ ଏମିତିକା ଆଉ ବ୍ଲଗ୍ଟି ଆଜିର ଏଇଆ ଥିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ, ମନ ତ ବହୁତ ଦୁଃଖ ହେଉଛି ସାଙ୍ଗମାନେ। ଯିଏ ମାନେ ଏଇ କୁଆପଥର ବର୍ଷାରେ କାହା କାହାର ଯେତିକି କ୍ଷୟକ୍ଷତି ନ ହେଇଛି, ଯେଉଁ ଭାଇ ଭଉଣୀମାନଙ୍କର ତ ଜୀବନ ଚାଲିଯାଇଛି। ତ ବହୁତ ସାଙ୍ଗମାନେ ଦୁଃଖଦାୟକ ଖବର। ତ ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଆଜିର ବ୍ଲଗ୍ଟି ଆପଣମାନେ କିଛି କହିବା ପାଇଁ ସାଙ୍ଗମାନେ ମୋ ପାଟିରେ ଭାଷା ନାହିଁ ସାଙ୍ଗମାନେ। ଏତେ ଜୋରରେ ଯେଉଁ କୁଆପଥର ମାରିଛି, ତ ଦେଖିଲେ ଆପଣମାନେ ମୋବାଇଲରେ ଭିଡ଼ିଓ, ଭାଇଙ୍କର ମୋବାଇଲରେ ଭିଡ଼ିଓଟା ବି ଅଛି, ତ ସେଇଟା ଭିଡ଼ିଓଟା ମୁଁ ଦେଖେଇଦେବି। ତ ଆଜି ତ ଏ ବ୍ଲଗ୍ଟା ଛାଡ଼ିଲା ବେଳକୁ 4ଟା ହେଇଯିବ। ଆଜିର ବ୍ଲଗ୍ଟା ଆଜି ସୋମବାର 4ଟା ହେଇଯିବ। ଯଦି ଯେ ମୁଁ କାଲି ଆଜି ଯଦି 4ଟାରେ ଭିଡ଼ିଓ ପୁଣି କଲେ, ଯଦି 4ଟାରେ ଏଇଟା ଭିଡ଼ିଓ ଅପଲୋଡ଼ କରିଦେବି 4ଟାରେ, ତ 4ଟା ପୂର୍ବରୁ 3ଟାରେ ମୁଁ ଭିଡ଼ିଓ ଥମ୍ବନେଲ୍ ଆଉ ଏଡ଼ିଟିଂ ଭିଡ଼ିଓ କରିକି ଛାଡ଼ିଲା ବେଳକୁ ମୋତେ 3ଟା 2:30 ବି ହେଇଯାଏ। ଗଲାବେଳକୁ ବି 4ଟା, କାରଣ ମୋର ଏଠି ନେଟୱାର୍କ ଠିକ୍ସେ ପାଉନି। ସେଥିପାଇଁ ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ଛାଡ଼ୁଛି, କିନ୍ତୁ ଛାଡ଼ିଲା ବେଳକୁ ଲେଟ୍ ହେଉଛି। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଏମିତିକା ହେଉଛି। ଆଉ ତ ଯଦି ହେବ ତ କାଲିକି ସେଇ ମାନେ ଭିଡ଼ିଓଟା ଆପଣମାନଙ୍କୁ ମୋବାଇଲରେ ଯେଉଁ ଦେଖେଇଦେବି, କେତେ ଜୋରରେ ମାନେ ଭିଡ଼ିଓ କରିକି ଆର ମୋବାଇଲରେ ଆଣିଛନ୍ତି, ତ କେତେ ଜୋରରେ ମାନେ କଇରା ପଥର କୁଆପଥର ମାଡ଼ ହେଇଛି, ହେଲା କି ନାହିଁ? ତ ଆପଣମାନେ ଜାଣିପାରିବେନି। କେହି କେହି ତ ଜାଣି କହିବେ ହଁ ମିଛରେ କହୁଛି, ମିଛ କହୁଛି କି କ'ଣ। ତ ଏଇଟା ଦେଖେଇବି। ଆଜି ମୋର ଏତେ ଖିଆଲ ପଡ଼ିଲାନି, ନହେଲେ ସେ ଭିଡ଼ିଓଟା ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ, ହେଲା କି ନାହିଁ? ଆର ମୋବାଇଲରେ ଅଛି, ହେଲା। ଏମିତିକା ସାଙ୍ଗମାନେ। ଆଉ ଆଜିକି ମାନେ ହେଲାଣି ମାସେ ଖଣ୍ଡେ ହେଇସାରିଲାଣି, ମାସେ ଖଣ୍ଡେ ହେଲାଣି ଏଇଭଳିଆ ପାଗ ଏମିତି କରିଛି। ମେଘୁଆ ମେଘୁଆ ପାଗ ଟିକେ କରିଛି। ଖରା ବି ପ୍ରବଳ, ଗୁଳୁଗୁଳି କିନ୍ତୁ ପ୍ରବଳ ହେଉଛି, ହେଲା କି ନାହିଁ? ମେଘୁଆ ପାଗ କରିଛି, କିନ୍ତୁ ଗୁଳୁଗୁଳିଟା ବହୁତ ହେଉଛି। ତ ଯାତ୍ରା ସାଙ୍ଗମାନେ ପାଖେଇ ଗଲାଣି। ତ ଆମ ଗାଁ ଯାତ୍ରା ବି ପାଖେଇଲାଣି, ତାପରେ ହିଙ୍ଗୁଳା ଯାତ୍ରା ବି ପାଖଉଛି। ତ ବର୍ଷେ ଆପଣମାନେ ବିଶ୍ୱାସ କରିବେନି, ବର୍ଷେ ମାଆଙ୍କ ଏ ଯେଉଁ ହିଙ୍ଗୁଳା ଯାତ୍ରାକୁ ଏତେ ଜୋରରେ ବର୍ଷା ପବନ ହେଲା କହିନୁ, ଗଛପତ୍ର ଭାଙ୍ଗିଗଲା। ସେତେବେଳୁ ଗଛପତ୍ର ଭାଙ୍ଗିନା ପୁରା ରାସ୍ତାରେ ପୁରା ଶୋଇଥାଏ, ମାନେ ଗଛ କାଟିଲାକୁ ଗାଡ଼ି ଯାଇନା ଗଲା, ଏତେ ମାନେ ଏମିତି ବର୍ଷା ତ କହିହୁଏନି। ବାହାର ଜାଗାରେ ବହୁତ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ ହିଙ୍ଗୁଳା ଯାତ୍ରା, ମା ହିଙ୍ଗୁଳା ଯାତ୍ରା। 9 ଦିନ ଧରି ଯାତ୍ରା ଆରମ୍ଭ ହୁଏ। ତ 31ଠୁ ଆରମ୍ଭ ହେବ। ମୁଁ କହିଦେଉଛି ଆପଣମାନଙ୍କୁ, କେହି କେହି ତ ସମସ୍ତେ ତ ଜାଣିଥିବେ, ଆଉ କେହି କେହି ଯଦି ଦୂର ଦୂର ବାଟରୁ ଜାଣିନଥିବେ, ତ ଏଇଟା ମୁଁ କହିଦେଉଛି। 9 ଦିନ ଧରି ଯାତ୍ରା ଆରମ୍ଭ ଏଠି, 9 ଦିନ ଧରି ଯାତ୍ରା ହେବ, ହେଲା କି ନାହିଁ? ତ ବହୁତ ଦୂର ବାଟରୁ ମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, ଭକ୍ତମାନେ ଆସନ୍ତି, ଦର୍ଶନ ସାରି ଘରକୁ ସୁରକ୍ଷିତ ଭାବରେ ବି ଯାଆନ୍ତି। ତ 9 ଦିନ ଧରି ଆପଣମାନେ ଯାହା ବି ଖାଇବେ, ହେଲା କି ନାହିଁ, ପିଇବା ଖାଇବା ଯାହା ଖାଇବେ ସବୁ ପ୍ରଥମ ଦିନ ସବୁ ମାଗଣାରେ ଦିଆଯିବ। ପିଇବା ଖାଇବା ଆପଣମାନେ ଯାହା ବି ଖାଇବେ, ଲେମ୍ବୁଠୁ ସରବତଠୁ ଦହି ପାଣିଠୁ ଅରୁଆ ଅନ୍ନଠୁ ଯାହା ବି ଖାଇବେ, ତରଭୁଜଠୁ ଫଳଠୁ ସବୁ ସବୁ କିଛି ମାଗଣାରେ ପ୍ରଥମ ଦିନ 31 ତାରିଖ ଦିନ ହିଁ ମାଗଣାରେ ସବୁ ଦିଆଯିବ। ତାପରେ ଲାଷ୍ଟ ଦିନ ଯେଉଁଦିନ ଶୀତଳା ଦିନ, ସେଦିନ ବି ଦିଆଯାଏ ଭୋଗ, ଠାକୁରଙ୍କ ଭୋଗ ଦିଆଯାଏ। ସେଦିନ ବି ସବୁ ସବୁ ଦିଆଯିବ, ଯେଉଁ ଫାଷ୍ଟ ଦିନ ଲାଷ୍ଟ ଦିନ ସେମିତି ଦିଆଯିବ।
ତ ଏମିତିକା ଆମ ତ ଆଖପାଖରେ ସମସ୍ତେ ଜାଣିଛନ୍ତି, ଆମ ତାଳଚେର ଅନୁଗୁଳରେ ସମସ୍ତେ ଜାଣିଛନ୍ତି। ତାର ବି ଆଖପାଖ ମାନେ ଏଇଟା ହେଉଛି ସବୁଠୁ ବଡ଼ ମାନେ ଯାତ୍ରା ହେଉଛି ହିଙ୍ଗୁଳା ଯାତ୍ରା, ହେଲା କି ନାହିଁ? ସବୁଠୁ ବଡ଼ ଯାତ୍ରା ହିଙ୍ଗୁଳା ଯାତ୍ରା, ତ ସମସ୍ତେ ବି ଜାଣିଛନ୍ତି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ଯାହା ହଉ, ମାଆଙ୍କର ଯାତ୍ରାଟି ଭଲରେ ଭଲରେ ହଉ। ତ କିଛି ମାନେ ବର୍ଷା ପବନ ନ ହେଇକି ଭକ୍ତ ଆସିକି ଯେଉଁ ଦର୍ଶନ କରିକି ଘରକୁ ଫେରନ୍ତୁ। ତ ଏତିକି ସାଙ୍ଗମାନେ କହୁଛି, ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ବ୍ଲଗ୍ ଏଇଆ ହିଁ ଥିଲା, ତ ଆପଣମାନଙ୍କୁ କହିଦେଲି। ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ। ଏପଟେ ଆଜି ଭାତ ବସେଇ ଦେଇଛି, ଆଉ ଆଜି ସୋମବାର, ସେ ଶାଗ ଦୁଇଟା ବାଡ଼ିରୁ ତୋଳିବି। ଶାଗ ଦୁଇଟା ତୋଳିକି ଭାଜିବି, ଆଉ ଭାଜିକି ପଖାଳ ଦୁଇଟା ଖାଇବା। ଭାତ ହେଇଗଲାଣି। ଆଉ ଭାଇଙ୍କ ପାଇଁ ଆଳୁ ଆଜି ଭାଜି ଦେଇଥିଲି, ଆଳୁ ଆଉ ବଡ଼ି, ବାଇଗଣ, ଟମାଟୋ ତେଲ ଗୋଳା କରିଦେଇଥିଲି, ଖାଇକି ଗଲେଣି। ଆଉ ଗୋଟେ ତରଭୁଜ ଆଣିଦେଇଛନ୍ତି ଯେ ତରଭୁଜ ଖଣ୍ଡେ ଖାଇକି ଯାଇଛନ୍ତି, ଆଉ ଖଣ୍ଡେ ଅଛି, ହେଲା କି ନାଇଁ? ଦେଖନ୍ତୁ, ଏଇଟା ତରଭୁଜ ଗୁଡ଼ା କୁଆଡ଼େ ଗଲା? ତରଭୁଜ, ତରଭୁଜ କୁଆଡ଼େ ଗଲୁ? ଏଇଠି। ତରଭୁଜ ଏଇଟା ଆଜି ଫାଷ୍ଟ ଥର ଆଣିଛନ୍ତି ତରଭୁଜ, ହେଲା କି ନାଇଁ? ଆମେ ଖାଇନୁ ଟୋଟାଲ୍ ତରଭୁଜ, ଆଜି ଫାଷ୍ଟ ଥର ତରଭୁଜ ଆଣା ହେଇଛି ଘରକୁ। ଆଉ ତ ମୁଁ ଖରାବେଳେ ତରଭୁଜ ଟିକେ ଖାଏ ସାଙ୍ଗମାନେ, ହେଲା କି ନାଇଁ? ଖରାବେଳେ ଖାଇଲେ ମୋତେ ବହୁତ ଭଲ ଲାଗେ ଟିକେ। ତ ଏମିତିକା ଆଉ ମିଟୁ ଆମର ଡୁଙ୍ଗୁଛି ଭିଡ଼ିଓ କଲା, କହିଲେ ଆଜି କେରକେରେ ହେଲେ ତତେ ପିଟିକିନି ଗୋଡ଼ ଛୁଟା କରିଦେବି, ତାକୁ କହିଛି। ସବୁବେଳେ ଭିଡ଼ିଓରେ ସେ ଆପଣମାନେ ତ ବି ଶୁଣିଥିବେ, ଭିଡ଼ିଓ କଲା ମାନେ ସେ ଜାଣିଦେବ, କ୍ୟାମେରା ଅନ୍ କଲା ମାନେ ଜାଣିଦେବ। ବସିଛି, ତାକୁ ତରଭୁଜ ଖଣ୍ଡେ ଦେଇଥିଲି, ଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଖୁ ବି ଆଣି ପକେଇଲି। କାଲି ବର୍ଷା ବର୍ଷା ହେଲା, କହିଲେ ନାହିଁ, ଆଖୁ ବି ଆଣି ପକେଇଛି। ଏଇ ଦିନ ଏଇଟା କ'ଣ ଆପଣମାନେ କୁହନ୍ତୁ ତ ଭଲସେ କ୍ୟାମେରା ଆଗରେ। ଏଇଟା ହେଉଛି ମହୁଲ ଫୁଲ। ତ ଆକୁ ସାଙ୍ଗମାନେ ମୁଁ କେତେ କିଲୋମିଟର ବାଟରୁ ଆଣିଛି ଆପଣମାନେ କହିଲେ ବିଶ୍ୱାସ କରିବେ ନା, ହେଲା କି ନାହିଁ? ମାନେ ତ ଯିବା ଆସିବା ବୋଧେ ହେଇଯାଉଛି, ତ ଅନୁମାନକୁ ମୁଁ ଯାହା କହୁଛି 150 କିଲୋମିଟର ଭଳିଆ ହେଇଯାଉଛି। ଆଉ ଅନୁମାନକୁ, ଆଉ ମୋ ଅନୁମାନକୁ କି ବେଶୀ ହେଇପାରେ, କମ୍ ହେଇପାରେ, ମୁଁ କହିପାରିବିନି, ହେଲା। ହେତେ ମୋ ଅନୁମାନକୁ ମୁଁ କହିଦେଉଛି। ତ ସେତିକି ବାଟରୁ ଆସିଛି, ହେଲା। ମୁଁ ଆର ଗୋଟେ ରେସିପି ବନେଇବା ପାଇଁ କହୁଥିଲି, ଯେଉଁ ଯେହେତୁ ଏଇ ଯେଉଁଦିନ ମୁଁ ଆଣିଲି ଆକୁ, ମାନେ ଟିକେ କ'ଣ କି ବହୁତ ବାଟରୁ ଆସିଲା, ଘରକୁ ଆସିଲା ବେଳକୁ, ମୋତେ ଘରକୁ ଆସିଲା ବେଳକୁ 4ଟା ଟାଇମ୍ ବାଜିଲା, ହେଲାନି? 4ଟା ଟାଇମ୍ ବାଜିଲା ଯେହେତୁ ରେସିପି ବନେଇବି, ମାନେ ତାଜା ମହୁଲଟା କରିବାଟା ଆଉ ଗୋଟେ ଦିନ ରହିଗଲେ ମାନେ ମହୁଲଟାର ତା ମାନେ ରସଟା ସବୁ ବାହାରିଯିବ, ହେଲା କି ନାହିଁ? ଏତେ ଭାଗ ଲାଗିବନି। ତ ସେଥିଲାଗି ଆମେ ଆଉ କଲିନି, ଆକୁ ଶୁଖେଇଦେଲି, ହେଲା କି ନାହିଁ? ତ ଦେଖିବା କେଉଁଠୁ ଯଦି ତାଜା ମହୁଲ ଟିକେ ଆଣିବି, ତ ନିଶ୍ଚିନ୍ତ ଭାବରେ ରେସିପି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ତ ଏମିତି ମହୁଲ ଦେଖନ୍ତୁ, ଶୁଖିଲା ମହୁଲରେ ହେବ, ଦେଖାଯାଉ କ'ଣ ହେଉଛି। ମୁଁ ଭଲସେ ଶୁଖେଇ ଦିଏ, କାରଣ ବହୁତ ବାଟରୁ ଇଏ ଆସିଛି ଯେହେତୁ ଗୋଟେ କହିଲି ପୁରା ଖଡ଼ଖଡ଼ିଆ ହେଇ ଶୁଖିଯାଉ, ଦେଖିବା ଯଦି ବନେଇ, ଯଦି କଞ୍ଚା ମହୁଲ ପାଇଲି ତ ବନେଇବି ତାର ରେସିପି, ଯଦି ନ ପାଇଲେ ଆକୁ ହିଁ ବନେଇବି ଆଉ, ହେଲା କି ନାହିଁ?
ଛୁଇଁ ଆଳୁ ଭଜା ତ ଆମର ସକାଳୁ ସକାଳୁ ହେଇଗଲାଣି। ଦେଖନ୍ତୁ, ବେସର ଆଉ ରସୁଣ ଜିରା ଦେଇକି ମସଲା ଭଜା ହେଇଛି। ଆଜି ପୁରା ମେଘୁଆ ମେଘୁଆ କରିଛି, ମେଘୁଆ ମେଘୁଆ। ବସିକି ଦାନ୍ତ ଘଷୁଛନ୍ତି, ଦାନ୍ତ କାଠି, ଦାନ୍ତ କାଠି କରନ୍ତୁ, ଦାନ୍ତ କାଠି। ଏମିତିକା ପାଗ ଆଉ। ଆସିଗଲା ଆମର ସାଙ୍ଗମାନେ ଗରମ ଗରମ ସଜ ପଖାଳ ଭାତ। ତ ଭାତଟା ବସେଇଥିଲି, ପଖାଳିକି ଖାଉଛି। ତ ସଜ ପଖାଳ ଭାତ ଯେହେତୁ ରାତିକି ପୁଣି ରୋଷେଇ ହେବ, ସେଥିଲାଗିକା ପଖାଳ କରିଦେଇଛି। ପଖାଳ ଭାତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସଜ ପଖାଳ ଭାତ, ଏପଟେ ଚକଟା ଚକଟି କରିଦେଇଛି। ତ ବାଇଗଣ ଟମାଟୋ, ଆଉ ମୋ ବାଡ଼ିରୁ ବାଇଗଣ, ଆମ ବାଡ଼ିରୁ ଟମାଟୋ, ଆମ ବାଡ଼ିରୁ ବି ପିଆଜ, ହେଲା କି ନାହିଁ? ତ ଏପଟେ ଶାଗ, ଏପଟେ ଆଳୁ ଭଜା ତ ସକାଳେ କରିଥିଲି। ଆଉ ଏଇଟା ହେଉଛି କଲରା ଭଜା, ଇଏ ବି ସବୁ ଆମ ବାଡ଼ିରୁ। କଲରା ଭଜା ଆଉ ଶାଗ ଭଜା ଆମ ବାଡ଼ିରୁ, ଆଉ ଏଇଟା ଚକଟା ଚକଟି ଆମ ବାଡ଼ିରୁ, ଆଳୁଟା ବାକି କିଣା ହେଇଛି ଆଉ, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଖାଇଦେବା। ତାହେଲେ ବାଇଗଣ ଗଛଟେ ଲଗେଇଛି, ଲଗେଇଛି ଏମିତି ସାଙ୍ଗେ ସାଙ୍ଗେ ଗୋଟେ ତୋଳି ଆଣିଲେ, ପୋଡ଼ିଦେଲେ, ଖାଇଦେଲେ, ହେଲା କି ନାହିଁ? ଏତେ ଟେଷ୍ଟ ତାରେ। ଘର ଚଟି ମାନେ ବିସ୍କୁଟ ଖାଉଛନ୍ତି, ହେଲା କି ନାହିଁ? ମିଟୁ ଯୋଉ ପକେଇଛି ବିସ୍କୁଟଟା, ଆଉ ଘର ଚଟି ମାନେ ବି ଛାଡ଼ୁନାହାନ୍ତି, ହେଲା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଘର ଚଟି ମାନେ ବି ଛାଡ଼ୁନାହାନ୍ତି, ହେଲା କି ନାହିଁ ଆଜି?
ଆଉ ମିଟୁ ବିସ୍କୁଟ ବି ସେମାନେ ଖାଇଦେଉଛନ୍ତି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ମୁଁ ଆଣିଛି, ଦେଖେଇ ଦେଉଛି, ଦେଖାଉଛି ଆପଣମାନଙ୍କୁ।